ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାର କାରଣ କ'ଣ, ଏନେଇ ଆରମ୍ଭ ହୋଇଛି ତନାଘନା। ସରଜମିନ ତଦନ୍ତ ପାଇଁ ଆଜି କୋଲକାତାରୁ ଆସିବେ ନିରାପତ୍ତା କମିଶନର। ଦୁର୍ଘଟଣାର ତଦନ୍ତ ଦାୟିତ୍ୱ କୋଲକାତାର ରେଲୱେ ସେଫ୍ଟି କମିଶନରଙ୍କୁ ଦିଆଯାଇଛି। ବିଶାଖାପଟ୍ଟନମ ଡିଆର୍ଏମ୍ ଓ ରେଳ ସୁରକ୍ଷା କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ରାୟଗଡ଼ା ସିଙ୍ଗାପୁର ରୋଡ କେଉଟଗଡ଼ା ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍। ସାମ୍ନାରୁ ଆସୁଥିବା ମରାମତି କାମରେ ନିୟୋଜିତ ଏକ ଟାୱାର କାରର ଏକ୍ସପ୍ରେସ୍ ସହ ଧକ୍କା ହୋଇଥିଲା। ଏହାପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ 3 ଜଣ ରେଲୱେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ ମେଣ୍ଟେନାନ୍ସ ଟାୱାର କାରର ଟେକ୍ନିସିଆନ୍ ସୁରେଶ, ବରିଷ୍ଠ ସେକ୍ସନ ଇଞ୍ଜିନିୟର ସାଗର ଏବଂ ବିଦ୍ୟୁତ୍ ଟେକ୍ନିସିଆନ୍ ଗୌରୀ ନାଇଡୁ। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ Singapore Road station, Singapore Road A cabin O Keutaguda station ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି। ଦୁର୍ଘଟଣା ପରେ ରାୟଗଡ଼ା କୋରାପୁଟ ରେଳପଥରେ ଗମନାଗମନ ସ୍ୱାଭାବିକ କରାଯାଇଛି।